ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ କୌଣସି ଜମି କିମ୍ବା ପ୍ରପର୍ଟିର ସେଲ୍ did certified copy ପାଇବା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ସେଇ ଲ୍ୟାଣ୍ଡର ସିସି ବା ସାର୍ଟିଫାଇଡ୍ କପି ପାଇଁ ଅନଲାଇନରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ IGR Odisha। IGR Odisha search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ igrodisha.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁଟାକି ହେଉଛି ଆମର Inspector General of Registration, Revenue and District Management Department, Government of Odisha ତରଫରୁ ଏଇ ୱେବସାଇଟ୍ଟି। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏଇ ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ ଏ ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ନ୍ୟୁ ୟୁଜର ରେଜିଷ୍ଟର ନାଉ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ଯେଉଁ ୟୁଜର ନେମ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କେତେ, ସେଇଟା ଆପଣ ଏଠାରୁ ଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କୁ ଏଠାରେ ଗୋଟେ ଲଗ୍ଇନ୍ ଆଇଡ଼ି ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କୁ ଗୋଟେ ୟୁନିକ୍ ଲଗ୍ଇନ୍ ଆଇଡ଼ି କ୍ରିଏଟ୍ କରିବେ, ତ ଯେମିତିକି ସେଇ ଲଗ୍ଇନ୍ ଆଇଡ଼ି ଆଗରୁ ନଥିବ। ତ ଯେଉଁ ଲଗ୍ଇନ୍ ଆଇଡ଼ି ଆପଣ ଏଠାରେ ଦେଲେ, ସେଇଟା ଆପଣଙ୍କର ଆଭେଲେବୁଲ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯଦି ଏଠାରେ ଆଭେଲେବୁଲ୍ ଶୋ କରୁଛି, ତାହେଲେ ଆପଣଙ୍କର ସେଇ ଲଗ୍ଇନ୍ ଆଇଡ଼ି ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ କିଛି ଏମିତି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ପାସୱାର୍ଡ଼ଟି ଦେଇସାରିଲା ପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ରିଟାଇପ୍ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ଦେନ୍ ସିକ୍ୟୁରିଟି କ୍ୱେଶ୍ଚେନ୍। ତ ଏଇ ଜାଗାରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଗୋଟେ ସିକ୍ୟୁରିଟି କ୍ୱେଶ୍ଚେନ୍ ଚୁଜ୍ କରିପାରିବେ। ଯେମିତିକି ମୁଁ ଏଠାରେ ଚୁଜ୍ କରୁଛି ପେଟ୍ ନେମ୍। ଦେନ୍ ଆମର ଯେଉଁ ପେଟ୍ ନେମ୍, ସେଇଟା ଆମେ ଏଠାରେ ଦେଇଦେବା। ନେକ୍ସଟ ଆପଣଙ୍କୁ ଏଠାରେ ଯେଉଁ ଗୋଟେ କ୍ୟାପଚା ଶୋ କରୁଛି, ସେଇଟା ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଆଉ ଆପଣ ଯେଉଁ ଲଗ୍ଇନ୍ ଆଇଡ଼ି କ୍ରିଏଟ୍ କଲେ, ସେଇଟା ଆପଣଙ୍କର ଏଠାରେ ଶୋ କରୁଥିବ। ତ ସେଇ ୟୁଜର୍ ଆଇଡ଼ି ଆପଣ ଲେଖିନିଅନ୍ତୁ, କାହିଁକିନା ଲଗ୍ଇନ୍ ଟାଇମ୍ରେ ଆପଣଙ୍କର ୟୁଜର୍ ଆଇଡ଼ି ଆବଶ୍ୟକ। ଦେନ୍ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଥିଲେ, ତାହେଲେ ଆପଣଙ୍କର ସେଇ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତେବେ ଲଗ୍ଇନ୍ ହେଇ ଆପଣ ଏଠାକୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ସାର୍ଟିଫାଇଡ୍ କପି, ତା ତଳେ ଆପଣ ଦେଖିବା ପାଇଁ ପାଉଥିବେ ଆପ୍ଲାଏ ନ୍ୟୁ ଇସି, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, certified copy search details, computerized data is available from the year 1995 onwards। ତେବେ ଏଠାରେ ଆପଣଙ୍କର 1995 ପରେ ଯେଉଁ ସବୁ ଡାଟା କମ୍ପ୍ୟୁଟରାଇଜ୍ କରାଯାଇଛି, ସେଇ ସବୁ ଡାଟାର ସାର୍ଟିଫାଇଡ୍ କପି ଆପଣ ସର୍ଚ୍ଚ କରିପାରିବେ। Applying certified copy CC related to improve property book 1 is only allowed. Example: sale, gift, mortgage, lease, partition, POA with possession, agreement with property, relinquishment, etc. ତେବେ ଏହିସବୁ କାମ ପାଇଁ ଆପଣଙ୍କର ସାର୍ଟିଫାଇଡ୍ କପି ଆପ୍ଲାଏ ପାଇଁ ଆଲାଉ କରାଯାଏ। ତ ପ୍ରଥମେ ଏଠାରେ ଯେଉଁ ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ନାମଟି ଟାଇପ୍ କରିବେ। ତେବେ ନାମ ଟାଇପ୍ କରିବା ପୂର୍ବରୁ ଆପଣ ଶ୍ରୀ, ଶ୍ରୀମତୀ କି କୁମାରୀ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ନାମଟି ଏଠାରେ ଟାଇପ୍ କରିଦେବେ। ତ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ନେମ୍ଟି ଦିଆଯାଇଥିବ, ସେଇଟା ଆପଣଙ୍କର ଏଠାରେ ଶୋ କରୁଥିବ। ଦେନ୍ ରିଲେସନ୍ ନେମ୍। ତ ଯଦି ଆପଣ ଏଠାରେ ପୁଅ ହେଇଥିବେ, ତାହେଲେ ଆପଣ ସନ୍ ସିଲେକ୍ଟ କରିବେ। ଯଦି ଝିଅ ହେଇଥିବେ, ଡଟର ସିଲେକ୍ଟ କରିବେ। ଯଦି ୱାଇଫ୍ ହେଇଥିବେ, ତାହେଲେ ୱାଇଫ୍ ସିଲେକ୍ଟ କରିବେ। ତ ଏଠାରେ ଆମେ ସନ୍ ସିଲେକ୍ଟ କରିଦେଉଛେ। ଦେନ୍ ତାପରେ ଆପଣଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନେମ୍ଟି ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର email address, mobile number, gender ଏବଂ କଣ୍ଟ୍ରି ଏବଂ ଷ୍ଟେଟ୍ଟି ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ତ ଯଦି ଆପଣଙ୍କର ଏସବୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠାରୁ ଚୁଜ୍ କରନ୍ତୁ। ଡିଷ୍ଟ ଦେଇସାରିଲା ପରେ ଆପଣଙ୍କର ଭିଲେଜ୍ ନେମ୍ଟି କ'ଣ ଏଠାରେ ଦେବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଫୁଲ୍ ଆଡ୍ରେସଟି ଏଠାରେ ଟାଇପ୍ କରିପାରନ୍ତି। ତେବେ ଆମର ଆପ୍ଲିକେଣ୍ଟ ଡିଟେଲ୍ସ ଦେଇଦେଲେ। ଆପ୍ଲିକେଣ୍ଟ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଜମିର ରେଜିଷ୍ଟ୍ରେସନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯେମିତି ଏଠାରେ ପ୍ରଥମେ ଆପଣ ଦେଖିବା ପାଇଁ ପାଉଥିବେ registration number after 2010, ଯଦି ଆପଣଙ୍କର ଜମିଟି 2010 ପରେ ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଆପଣ ଏଠାରେ କ୍ଲିକ୍ କରିପାରିବେ। କିମ୍ବା ଯଦି ଆପଣଙ୍କ ରେଜିଷ୍ଟ୍ରେସନଟି ଅଣ୍ଡର ସେକ୍ସନ୍ 89 ଅନୁସାରେ ହେଇଛି, ତାହେଲେ ଆପଣ ଏଠାରେ କ୍ଲିକ୍ କରିବେ। ଦେନ୍ ତା ଛଡ଼ା old registration number before 2010 ପୂର୍ବରୁ ହେଇଛି, ତାହେଲେ ଆପଣ ଏଠାରେ ସିଲେକ୍ଟ କରିବେ। କିମ୍ବା ଯଦି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ସେଇଟା ଆପଣ ଜାଣିନାହାନ୍ତି, ତାହେଲେ ଏଠାରେ ଯେଉଁ find registration number party wise ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଏଠାରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ସର୍ଚ୍ଚ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସ୍ କେଉଁଟା, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଦେନ୍ ତାପରେ ଆସିଲା did type. ତ କେଉଁ ଟାଇପ୍ରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ଜମିଟି କିଣିଥିଲେ କି ବିକିଥିଲେ କି ଗିଫ୍ଟ କରିଥିଲେ, ସେସବୁ ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ଆସିଲା from date to date. ତ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣଙ୍କର ସେଇ ଜମିଟି ରେଜିଷ୍ଟ୍ରେସନ୍ କରାଯାଇଥିଲା, ସେଇ ଡେଟ୍ ଆପଣ ଚୁଜ୍ କରିବେ। ତ ଫ୍ରମ୍ ଡେଟ୍ ଜାଗାରେ ଆମେ ଡେଟ୍ଟି ଚୁଜ୍ କରିଦେଉଛେ। ଦେନ୍ ତାପରେ ଆପଣଙ୍କର ଟୁ ଡେଟ୍ଟି ଦେଇଦିଅନ୍ତୁ। ତ ଯଦି ଆପଣ ପାର୍ଟିକୁଲାର ଡେଟ୍ଟି ଜାଣିନାହାନ୍ତି, ତାହେଲେ ଆପଣ ଆପ୍ରୋକ୍ସିମେଟଲି ପାଖାପାଖି ଡେଟ୍ ଦେଇକି ଆପଣ ସର୍ଚ୍ଚ କରିପାରିବେ। ଫ୍ରମ୍ ଡେଟ୍ ଟୁ ଡେଟ୍ ଦେଇସାରିଲା ପରେ ଫାଷ୍ଟ ପାର୍ଟି ନେମ୍ ଜାଗାରେ ଯିଏ ପ୍ରଥମ ଜମି ମାଲିକ ଥିବେ, ତାଙ୍କର ନାମଟି ଏଠାରେ ଦେବେ। ନେମ୍ଟି ଦେଇ ସର୍ଚ୍ଚ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଶୋ କରିବ। ତ ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ସେଇ ରେଜିଷ୍ଟ୍ରେସନଟି ଆପଣଙ୍କର 2010 ପରେ ହେଇଛି କି ଅଣ୍ଡର ସେକ୍ସନ୍ 89ରେ ହେଇଛି କିମ୍ବା ଆପଣଙ୍କର 2010 ପୂର୍ବରୁ ହେଇଛି, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ତେବେ ୟା ଭିତରେ ଆପଣଙ୍କର ଯେଉଁଟା ହେଇଥିବ, ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଦେବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସଟି କେଉଁଠି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା ଇୟର୍। ତ ଏଠାରେ ଆପଣଙ୍କର କେଉଁ ଇୟର୍ରେ ରେଜିଷ୍ଟ୍ରେସନ୍ ହେଇଥିଲା, ସେଇ ବର୍ଷଟି ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତେବେ ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କ registration number, registration date, seller name, buyer name ଏବଂ did ଟାଇପ୍ଟି ବି ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ ଏସବୁ ଠିକ୍ ଅଛି କି ନାହିଁ। ତ ଏଠାରେ ଯଦି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଏଇଟାକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଏଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ନେକ୍ସଟ ଆପଣଙ୍କୁ କନଫର୍ମେସନ୍ ପେଜ୍ ଶୋ କରିବ। ତ ଏଠାରେ ଆପଣ ସିମ୍ପଲି କନଫର୍ମ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଫି ପେମେଣ୍ଟ ଅପସନ୍ଟି ଶୋ କରିବ। ତ ଏଠାରେ ଆପଣଙ୍କର ଯେତେ ବି ଆମାଉଣ୍ଟ ହେଇଥିବ, ସେଇଟା ଆପଣଙ୍କର ଟୋଟାଲ୍ ଫି ଜାଗାରେ ଶୋ କରୁଥିବ। ତ ଏଇ ଫିଟିକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇଟାକୁ ପେମେଣ୍ଟ କରିବା ପାଇଁ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତେବେ ପେ ନାଉ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ ଶୋ କରୁଥିବ। ତ ଏଠାରେ ଆପଣ ସେଇ ପପଅପ୍ରେ ଡିସକ୍ଲେମର ଦେଖିବା ପାଇଁ ପାଉଥିବେ। ତ ଯଦି ଆପଣ ବାଇ ପୋଷ୍ଟ ଥ୍ରୁରେ ଆପଣଙ୍କର ସାର୍ଟିଫାଇଡ୍ କପି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 30 ଇଣ୍ଟୁ 22 ସାଇଜ୍ରେ ଦୁଇଟି ଏନଭଲପ୍ 10 ଟଙ୍କିଆ ଷ୍ଟାମ୍ପ ଲଗାଇ ପଠାଇବା ପାଇଁ ପଡ଼ିବ। ତ ସେ ଏନଭଲପ୍ରେ ଆପଣଙ୍କର ଯେଉଁ ଘରର ଆଡ୍ରେସ୍ ଲେଖି ପଠାଇବେ, କାହିଁକିନା ଆପଣ ଦେଇଥିବା ଆଡ୍ରେସ୍ରେ ଆପଣଙ୍କର ସେଇ ସାର୍ଟିଫାଇଡ୍ କପି ଆସିବ। ତେଣୁ ଠିକ୍ ଠିକ୍ ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେନ୍ ତା ଛଡ଼ା ଯଦି ଆପଣ ଇନ୍ ପର୍ସନ୍ ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କିଆ ଷ୍ଟାମ୍ପ ପେପର ଏବଂ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ନେଇ ଯିବା ପାଇଁ ପଡ଼ିବ। ଦେଲେ ଯେ ଆପଣଙ୍କୁ ସେଇ ସାର୍ଟିଫାଇଡ୍ କପିଟିକୁ ହ୍ୟାଣ୍ଡ ଓଭର କରାଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣଙ୍କର ଏଠାରେ ଯେଉଁ ଅଫିସିଆଲ ନମ୍ବରଟି ଦିଆଯାଇଛି, ସେଥିରେ କଲ୍ କରି ଆପଣ ଜାଣିପାରିବେ। ଏସବୁ ଚେକ୍ କରିସାରିଲା ପରେ ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଚାଲାଣ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ସବୁ ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ debit card, credit card, net banking, Bhim UPI, NEFT, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ପେମେଣ୍ଟ କରିନିଅନ୍ତୁ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଲଗ୍ଇନ୍ ହେଇ ଆପଣଙ୍କର ଏଇ ଡ୍ୟାସବୋର୍ଡ଼କୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ସାର୍ଟିଫାଇଡ୍ କପି ଦିଆଯାଇଛି, ତା ତଳେ ଆପଣଙ୍କର ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଦିଆଯାଇଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରୁଥିବ। ତ ଯେହେତୁ ଆମର ପେମେଣ୍ଟଟି ପେଣ୍ଡିଂ ଅଛି, ସେଥିପାଇଁ ଏଠାରେ ପେଣ୍ଡିଂ ଶୋ କରୁଛି। ତ ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ, ତାପରେ ଏଠାରେ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ସାର୍ଟିଫାଇଡ୍ କପି ପାଇଁ ଆବେଦନ କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.